ଜୟ ଜଗନ୍ନାଥ, welcome back to our new vlog. So ଆଜି ହେଉଛି ନବମୀ। ଆପଣମାନେ ଆଜି ନବମୀ ତ, କାଲି ଯେହେତୁ ଅଷ୍ଟମୀ ପୂଜା ଗଲା, ଆଜି ନବମୀ। କିନ୍ତୁ ପାଞ୍ଜିରେ ଟିକେ ଏପଟ ସେପଟ ହେଇଛି ଏଥର। ସେ ଯାହା ବି ହଉ, ଆଜି କିନ୍ତୁ ମଣ୍ଡପରେ ନବମୀ ପୂଜା ହେବ। ଆଉ କାଲି ଆମର ଯେହେତୁ ସବୁ ଓଷା ଥିଲା, ତେଣୁ ସକାଳୁ ସକାଳୁ ଉଠି ଆଜି ସବୁ ଗାଧେଇ ପାଧେଇ ରେଡ଼ି ହେଇଗଲୁଣୁ ଖାଇବା ପାଇଁକି। ପ୍ରବଳ ଭୋକ କଲାଣି। ତ କାଲି ଏମିତି ଆଡ଼ୁ ସାଡ଼ୁ କିଛି ମାନେ ଖାଇବା ପିଇବା ଭଲସେ ନଥିଲା, ତେଣୁ ପଖାଳ ଖାଇବା ଏବେ। ପଖାଳ ଆଉ ମମି କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ରିଙ୍କୁ ତାର ସେଠି ଯାହା ବ୍ଲଗ୍ କରୁଛି, ମୁଁ ତା ତ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖି ସାରିଥିବେ ଅଲରେଡ଼ି କାଲିର ବ୍ଲଗ୍ରେ। ଠିକ୍ ଅଛି। ତ ସେ ତାର ଯାହା ସେଠି ବୁଲୁଛି, ଯାହା ବି ଖାଇବା ପିଇବା ଯାହା କରିବ, ତାର ବ୍ଲଗ୍ ବି ମୁଁ ଅପଲୋଡ଼ କରିବି। ଆଉ ମୁଁ ଏଠି ଯାହା ବି ବୁଲିବା ପାଇଁ ଯିବି, ଯାହା ବି କରିବି, ମୁଁ ମୋ ବ୍ଲଗ୍ରେ ଏଥିରେ ବି ଅପଲୋଡ଼ ହେବ। ଠିକ୍ ଅଛି। ତ ଦି ଆଡ଼ୁ ଟିକେ ମିନିମାଇଜ୍ କରିକି ମ୍ୟାକ୍ସିମାଇଜ୍ କରିକିନା ମୁଁ ଅପଲୋଡ଼ କରିବି। So don't worry about that. ତ ଚାଲନ୍ତୁ ଅବିକା ଖାଇବା। ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ମୋ ସର୍ଟସକୁ ଦେଖୁନାହାନ୍ତି କିମ୍ବା ମାନେ ଦେଖିନାହାନ୍ତି ଏଯାଏ, ତ ଜଲ୍ଦି ଜଲ୍ଦି ଯାଇକି ମୋ ସର୍ଟସ୍ ଦେଖନ୍ତୁ, କାରଣ ମୁଁ ବହୁତ ବଢ଼ିଆ ସେ ମାନେ ମମିର ଶାଢ଼ୀକୁ ଇଏ କରିଛି, ପିନ୍ଧିଛି। ତେଣୁ ଜଲ୍ଦି ଜଲ୍ଦି ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଜମା ବି ଭୁଲନ୍ତୁ ନାହିଁ କି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା ମମି ଆଜି କ'ଣ କ'ଣ ଖାଇବା ପାଇଁ କରିଛି। ତ ଏବେ ପଖାଳ ଆଉ ଏଠି ଆମର ହେଇଛି ବାଦାମ ଛେଚା ହେଇଛି, କଲରା ଭଜା ହେଇଛି, ପୋଇ ଆଳୁ ତରକାରୀ ହେଇଛି, ଆଳୁ ଭଜା ହେଇଛି, ଏତିକି। ଆଉ ରୁଟି ବି ଅଛି। ଯେହେତୁ ଭାତ କମ୍ ଅଛି, ଆମକୁ ହବନି ଦୁଇ ଜଣଙ୍କୁ, ତେଣୁ ରୁଟି ଆମେ ଖାଇବୁ। ଠିକ୍ ଅଛି। ତ ଚାଲନ୍ତୁ, ମମି ତାର ଖାଇଲାଣି, ତ ଚାଲନ୍ତୁ ଆମେ ଖାଇବା ଏବେ। ତ ଏବେ ସରିଗଲାଣି ଖାଇବା ପିଇବା। ଆଉ ଜଷ୍ଟ ମୁଁ ଏବେ ଆସି ବସିଥିଲି ମଝିରେ। ମାନେ ଏତେ ଜୋର ବର୍ଷା ହେଉଛି, ଅନଲିମିଟେଡ଼ ବର୍ଷା ହେଉଛି, ମାନେ କହିହେଉନି, ଅନଲିମିଟେଡ଼ ବର୍ଷା ହେଉଛି। ରାତିଠୁ ବର୍ଷା ଗାଳୁଛି, ରାତିଠୁ, ମାନେ ଏମିତିକି ବର୍ଷା ଛାଡ଼ିବା ନାଁ ନେଉନି, ବୁଝିହେଲେ କି? ଦେଖାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ। ଦେଖନ୍ତୁ କେତେ ଜୋରରେ ବର୍ଷାଟା ହେଉଛି। ମତଲବ ଆମ ଆଡ଼େ ସବୁ ପାଣି ଫାଣି ହେଇଗଲାଣି ଚାରିଆଡ଼େ। ଖାଲି ବର୍ଷା ହିଁ ବର୍ଷା, ଆଉ କିଛି ନାହିଁ। ଧୂଆଁ ବର୍ଷା ହେଉଛି, ଧୂଆଁ। ଗଛପତ୍ର ପାଣି ଖାଇ ଖାଇ ଶୁଖିଯିବେ, ମଜା ଲାଗୁଛି, ମାନେ ଖାଇ ଖାଇକିନା ଇଏ ହେଇଯିବେ। ଗୋଟେ ପ୍ରଜାପତି ବସିଛି, ଆପଣମାନେ ଦେଖିପାରୁଥିବେ। କୋଉଠି ବସିଛି, କୋଉଠି ବସିଛି, ଉଡ଼ିଗଲା ନା ଅଛି? ବେଶ ବସିଛି ଭିତରେ, କ୍ୟାମେରା ପଡ଼ିପାରିବ। ହଁ, ସେ ଯାଇପାରୁନି, ଉଡ଼ିକିନା ବସିଯାଇଛି। ତ ଏମିତି ହେଉଛି କଥା। ଆଉ ଏତେ ଜୋର ବର୍ଷା ସକାଳ ଲାଗି ରହିଛି, କୁଆଡ଼େ ଯାଇ ଦେଉନି, ମାନେ ଯାଇ ହେଉନି। ଆମେ ଯିବୁ କୁଆଡ଼େ? କେମିତି ଦୁର୍ଗା ପୂଜା ଟିକେ ଦେଖିବୁ? କି ବର୍ଷା ଇଏ ହେଉଛି, କ'ଣ କରିହବ? କିଛି ମୁଣ୍ଡକୁ ଆସୁନି। ତ ଏଇଆ ହେଉଛି କଥା। ଦେଖାଯାଉ କେତେବେଳେ ଛାଡ଼ିଲେ 4ଟା ବେଳେ ଟିକେ ଯିବା, ବୁଲି ଆସିବା, କାହିଁକିନା ସମସ୍ତେ ଯାଉଛନ୍ତି, ଫଟୋ ଉଠାଉଛନ୍ତି, ମୋତେ ଭଲ ଲାଗୁନି। ରିଙ୍କୁ ବି ଯାଇଛି ତାର ସିଆଡ଼େ ବୁଲୁଛି, ମୁଁ ବୁଲି ପାରୁନି। ମୋତେ ଜମା ଭଲ ଲାଗୁନି, ମୁଁ ଘରେ ପଶିକି ରହିଛି। ବର୍ଷା ଇଏ ହେଉଛି, ଘରକୁ ବି କେହି ଆସୁନାହାନ୍ତି ଟିକେ। ଛାଡ଼, ମାଇଣ୍ଡ ଅପସେଟ୍ ପୁରା। କି ବର୍ଷା, ଛାଡ଼ି ଯାନା ଟିକେ। ଟୋଟାଲ ଛାଡ଼ିବାର ନାଁ ହିଁ ଧରୁନି। ସାଙ୍ଗମାନେ, କ'ଣ କରାଯିବ ଆପଣମାନେ କୁହନ୍ତୁ? ଦୁର୍ଗା ପୂଜା କ'ଣ ଏମିତି ଚାଲିଯିବ? ତ ଏବେ ସମୟ ହେଇଗଲାଣି 1:30, 2ଟା ବାଜିଗଲାଣି। ଆଉ ଆମେ ଆସିଗଲୁଣି ଖାଇବା ପାଇଁକି। ପାଗ ଟିକେ ଛାଡ଼ି ଯାଇଛି, ତଥାପି ବର୍ଷା ହେଉଛି, ଟିକେ ପାଗ ଛାଡ଼ି ଯାଇଛି। ଆଉ ଆମେମାନେ ଜଷ୍ଟ ମୁଁ ଭିଡ଼ିଓ ସୁଟିଂ କରୁଥିଲି, ସେଥିପାଇଁ ଆପଣ ଦେଖିପାରୁଥିବେ ମୁଁ ଲଗେଇଛି ରିଲ୍ସ ଦୁଇ ତିନିଟା ବନାଉଥିଲି। ସେଥିପାଇଁ କ'ଣ କରିବା, ବସି ବସି ପାଠ ପଢ଼ି ସାରି ବୋରିଂ ଲାଗିଲା, ବନେଇଦେଲି। ଆଉ ଚାଲନ୍ତୁ ଖାଇବା। ଆଜି ଖାଇବାର ଅଛି ଭାତ, ମିଲମିକର ପୋଟଳ ତରକାରୀ ଆଉ ଭଜା। ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଦେଖିବା, ଯଦି ପାଗ ଛାଡ଼େ କୁଆଡ଼େ ବୁଲିବା ପାଇଁ ଯିବା, ନହେଲେ ଏମିତିଆ ପାଗ ପୁରା ଓହଳିକି ରହିଛି, ଆପଣ ଦେଖିପାରୁଥିବେ। ଲାଇଟିଂ ଟୋଟାଲ୍ ନାହିଁ, ଲାଇନ୍ ବି ଘରେ ନାହିଁ, ଇନଭର୍ଟର ଚାଲିଛି। ତ ସେଇଆ ହେଉଛି କଥା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ।
ଆମେ ଯିବୁ ଆଳି, ଆମେ ବୁଲିବା ପାଇଁ। ଆମେ କ'ଣ କିଣା କିଣି।
ତ ଏବେ ମାନେ ଯାଉଛୁ, ବାହାରିଲୁଣି ଯିବା ପାଇଁ ଆଳି ବୁଲିବା ପାଇଁ ଆଉ ଦୁର୍ଗା ଦେଖିବା ପାଇଁ। ସୁଦୂର ମୋର ଯିମୁ ବାବୁନାଙ୍କ ସାଙ୍ଗରେ ବୋଉଲୋ। ତ ଚାଲନ୍ତୁ ଯିବା, ବୁଲି ଆସିବା, କେମିତିଆ କ'ଣ ହେଇଛି ଦୁର୍ଗା ପୂଜା, ଆମେ ଜମା ଦେଖିନି ମୁଁ। ତ ଚାଲନ୍ତୁ ବୁଲିକି ଆସିବା।
तुम्हारा नाम हम हर पल आठों है आशीष दो हमें। हे प्रभु।
ତ ଏବେ ଆମେ ପ୍ରଥମେ ଜାଗାରେ ଆସି ପହଞ୍ଚିଲୁ, ଯେଉଁଟାକି ଆମ ଆଳି ମାର୍କେଟର ଫାଷ୍ଟ ଠାକୁର ହେଇଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ମୁଁ ବି ଯାଇ ଦେଖିନି ଯେ କ'ଣ ଠାକୁର ହେଇଛନ୍ତି ଭିତରୁ। ଚାଲନ୍ତୁ ଦେଖିବା। ତ ସିଧୁ ମୋ ଆଗେ ଆଗେ ପଳେଇଗଲାଣି। ବେଶୀ ଲୋକ ନାହାନ୍ତି, କାରଣ ବର୍ଷା ଏତେ ଜୋର ହେଇଛି ଯେ ସବୁ ପାଣି ହେଇଯାଇଛି ଚାରିଆଡ଼େ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ହେଇଛନ୍ତି ଆମର ନୃସିଂହ ଠାକୁର ଏଠି ହେଇଛନ୍ତି, ବହୁତ ହି ବଢ଼ିଆ ଦେଖୁଛି, ବଢ଼ିଆ ଲାଗୁଛନ୍ତି। ତ ମୁଁ ଏଠି ସବୁ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଶୋ କରାହେଇଛି। ଆଉ ପାଣି କାଦୁଅ ତ ଆପଣ ତ ଏଇଟା ହେଉଛି ଆମର ଦ୍ୱିତୀୟ ମେଢ଼। ତ ଏଇଟା ଆମର ହେଇଛନ୍ତି ଶିବ ପାର୍ବତୀ ଠାକୁର ହେଇଛନ୍ତି, ବଢ଼ିଆ ଦେଖା। ତ ଆପଣମାନେ ଦେଖିପାରୁଥିବେ ଯେ ଆଳି ମାର୍କେଟରେ କେତେ ଭିଡ଼ ହେଇଛି। ମାର୍କେଟ ତ ମୁଁ ଆସେ, ଆପଣମାନେ ଦେଖିଥିବେ, କିନ୍ତୁ ଦୁର୍ଗା ପୂଜା ଘଡ଼ି ଦେଖନ୍ତୁ, ଏତେ ଭିଡ଼ ହେଇଛି ମାନେ ଗାଡ଼ି ଚାଲିପାରୁନି। ଦେଖନ୍ତୁ ଆପଣମାନେ।
ଛେଚି ପକେଇଥିଲା। କି ସୁନ୍ଦର ମେଢ଼!
ହନୁମାନ। ଆଉ ଏଇଟା ଆମ ମେଡ଼ିକାଲ ପାଖାପାଖି ହେଇଛନ୍ତି। ଆଉ ଏଇଟା ଆମର ଶିବ ପାର୍ବତୀଙ୍କର ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ସଜା ହେଇଛି, ବଢ଼ିଆ ଦେଖାଯାଉଛି। ଆଉ ଆମର ଏଥର ମେଲୋଡ଼ି ବି ଏଠି ହେଉଛି ଆଳି ମାର୍କେଟ ଉପରେ। ତେଣୁ ଭିଡ଼ ଆପଣମାନେ ଦେଖିପାରୁଥିବେ, ଏତେ ଜୋର ଭିଡ଼ ହେଇଛି।
ପୁଷ୍ପାଞ୍ଜଳି ଗୃହୀତ୍वा ଲକ୍ଷ୍ମୀସ୍ତ୍ୱं ସର୍ବଭୂତା।
ବହୁତ ଲୋକ ସବୁ ମାନେ ଛିଡ଼ା ହେଇଛନ୍ତି, ବହୁତ ଲୋକ। କହୁନୁ।
ଆମେ ଏବେ ଆସିଲେ ଯୋଉ ଗୋଟେ ଦୋକାନ।
ପାଟି ଥାଉ। ରିଙ୍କୁ, ସିଧୁ ଆରମ୍ଭ କର, ଖା।
ଟେଷ୍ଟି ଦୋସା। ଚାଲନ୍ତୁ ଆରମ୍ଭ କରିବା ଦୋସା।
ତ ଏବେ ଆମେ ଘରକୁ ପଳେଇ ଆସିଲୁଣି, ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଖାଇ ପିଇକି ପଳେଇ ଆସିଲୁ ବି ହୋଟେଲରେ। ଆଉ ସେଥିପାଇଁ ସିଧୁ ଆମେ ସମସ୍ତେ ଦୋସା ହିଁ ଖାଇଥିଲୁ। ଆଉ ମମି ଆଉ ଖୁଡ଼ିଙ୍କ ପାଇଁ ବି ଦୋସା ନେଇ ଆସିଥିଲୁ। ତ ସମସ୍ତେ ଦୋସା ଖାଇଦେଲେ। ତ ଆମର ଦୁର୍ଗା ପୂଜା ଶେଷ। ଆଉ ମାନେ ଏତେ ଭିଡ଼, ଆପଣମାନେ ତ ଦେଖି ଜାଣିପାରୁଥିବେ, ଏତେ ଭିଡ଼, ମାନେ ଭାବନା ଆଉ ଭାବିନଥିଲେ ଏତେ ଭିଡ଼ ହେଇଥିବ। ସେଥିପାଇଁ ଆମେ ବଡ଼ ଗାଡ଼ି ନେଇକିନା ଗଲୁ। ପ୍ରବଳ ଭିଡ଼, ଏତେ ଭିଡ଼ ମାନେ ଇଏ ନାହିଁ। ବର୍ଷା ଏତେ ଜୋର ହେଇକି ବି ଲୋକଙ୍କ ଭିଡ଼ ପ୍ରବଳ। ତ ଦଶା ଛାଡ଼ିଲା, ସମସ୍ତେ ପଳେଇଛନ୍ତି। ତ ଏତେ ଭିଡ଼ ମାନେ ଆଉ କହିବା କଥା ନୁହଁ। ତ ତାପରେ ଯେମିତି କ'ଣ ପଳେଇ ଆସିଲୁ। ଆମର ଯେଉଁଟା ବଡ଼ ଆକାରରେ ହୁଏ ରାଜବାଟୀ ଯେଉଁଟା ଅଛି କି ଯେଉଁଟା ଅଛି ଆମର, ତ ସେଇଠିକି ଆମେ ଆଉ ଯାଇପାରିଲୁନି। ମାନେ ସେଇଠୁ ରାସ୍ତା ଗାଡ଼ି ବନ୍ଦ କରିଦେଇଥିଲେ। ହଁ, ଗାଡ଼ି ବନ୍ଦ କରିଦେଇ, ବଡ଼ ଗାଡ଼ି ତ ପଶିବନି, ବାଇକ୍ ବି ବନ୍ଦ। ମାନେ ସେଇଠୁ ଚାଲିକି ଛଡ଼ା ହେଉଛି ଲୋକମାନଙ୍କୁ। ଆମେ ବାଇକ୍ ନେଇଥିଲେ ବି ହଇରାଣ ହେଇଥାନ୍ତୁ। ଗାଡ଼ି ନେଇକି ଗଲୁ, ଅଧିକ ଟିକେ, ଅଧିକ ନାହିଁ, ଜାମ୍ରେ ପଶିଲୁ ଟିକେ, ବାହାରି ଆସିଲୁ ଏତିକି। କିନ୍ତୁ ବାଇକ୍ ନେଇ ଯାଇଥିଲେ ହୁଏତ ଗାଡ଼ି ରଖିକି ବୁଲି ହେଇଥାନ୍ତା, କିନ୍ତୁ ପଶିଥିଲେ 2 ଘଣ୍ଟା 3 ଘଣ୍ଟାରୁ ଅଧିକ ଲାଗିଥାନ୍ତା। ଯେତିକି ଭିଡ଼ ହେଇଛି, ବାଲିଯାତ୍ରା ଭଳିଆ ଭିଡ଼ ବା, ଏତେ ଭିଡ଼ ମୁଁ ଜମା ଦେଖିନଥିଲି, ମାନେ ଆଳି ମାର୍କେଟରେ ଏତେ ଯେ ଭିଡ଼ ହୁଏ ବୋଲି। ତ ଦେଖିବା, ବାମନ କହିଛନ୍ତି କାଲି ସକାଳେ ଯଦି ହବ ଯିବା ସେଇ ରାଜବାଟୀ କେବଳ ବୁଲିକି ଆସିବା, କାହିଁକିନା ବହୁତ ବଢ଼ିଆ ସେ ହୁଏ। ଯାଇପାରିଲୁ ନା ବା, ରାସ୍ତା ବନ୍ଦ ହେଇଯାଇଥିଲା, ବନ୍ଦ କରିଦେଇଛି। ମେନ୍ ରାସ୍ତା ଯେଉଁଠୁ ଗାଡ଼ି ରଖିଥାନ୍ତୁ, ସେଇଠୁ ହିଁ ରାସ୍ତା ବନ୍ଦ ହେଇଯାଇଛି, ତେଣୁ ଯାଇ ହେଲାନି। ଏଇଆ ହେଉଛି କଥା। ତ ଚାଲନ୍ତୁ ଦେଖିବା, ଶୋଇବା ଆଉ କ'ଣ କରିବା, ଖାଇବା ପିଇବା ଏଇଆ ଦେଖିବା ଆଉ।